ତମେ ଏଠି ଆସିବୁନି ଛୁଆ, ତୁ ଆଇଲା ମାନେ ସେମାନେ କେହି ଆସିବେନି।
नानी बनूंगी, नाती आएगा इसीलिए तो।
माउसी बनेंगी।
ବେବି ହବା ଖୁସିର ସିଏ ହେଲା ଗିଫ୍ଟ କରୁଛନ୍ତି। ଫାଇନାଲି ଏ ହାରଟା ମୁଁ ନେଇନେନି।
ମମି, ଏଟା ଭଲ ଲାଗୁନି? ପସନ୍ଦ ଆସୁଛି, ସେଟା ପ୍ରିୟାଙ୍କୁ ହଉନି।
इस पे लग रही है आपकी 22 मेकिंग।
ମା ରାଗୁଛନ୍ତି ବହୁତ ଆଉ ରାଜ ବି ରାଗୁଛନ୍ତି।
ଭାରି ଭଲ ଲାଗୁଛି ଏ କଥା।
ତମେ ସବୁବେଳେ
ମୋ ମା ମତେ ହିଁ ମନା କରିଥିଲା, କହିଲା ତମେ ଏଠି ଆସିବୁନି ଛୁଆ, ତୁ ଆଇଲା ମାନେ ସେମାନେ କେହି ଆସିବେନି। ମୋ ମା ନିଜେ କଥା କହିଥିଲା ମତେ, ବହୁତ କଷ୍ଟ ହେଇଥିଲା ମତେ।
ତ ମମି କାନ୍ଦିବା କାନ୍ଦେ, ଏତେ କାନ୍ଦନି, ଯାହା ହେଇଛି ହେଇଛି, ଛାଡ଼। ଆଉ ହେଲା ମମି ଆଜି ହେଲା ଖୁସିରେ ବନଉଛନ୍ତି ମିଠା। ଏଟା ହେଲା ଦିବାଟା ଆମର କ୍ଲିୟର ହବ। ମମି କେବେ କରିବ?
କାଳୀ ପୂଜା କରିବି।
କାଳୀ ପୂଜାର ହିଁ କରିବେ। ମତେ ଲାଗୁଛି ନାତି ଏଙ୍କା ଆସିନେ କରିବ ନା କିସ?
ମୋ ନାତି ଦରକାର, ମୋ ନାତୁଣୀ ଦରକାର।
ଆମର ସବୁ ନାତୁଣୀ ଦରକାର।
ମୋ ନାତୁଣୀ ଦରକାର।
ଏବେ ଦେଖ ମମି, ଦେଖ ତମ ଝିଅ କିସ କରିଛି।
ତୁ ପାଗଳିଟା ମୋ। ଦୁନିଆ ହେଲେ ଗୋଟେ ହେଲେ ହେଇଯିବ, 10ଟା ଖଣ୍ଡେ ନାଇଁ ଆଣିକି ଏଟା କେତେ ଟଙ୍କା ଖର୍ଚ୍ଚ କଲୁଣି କହ ତ?
ଭଲ ନୁହେଁ?
ଭଲ ଖରାପ ରଖିନ ଅଛି।
ତ ମମି ହେଲା ମିଠା କରୁଛନ୍ତି। ଆଜି ଆମ ଘରେ ହାତ ରନ୍ଧା ମିଠା ବାଣ୍ଟା ହବ। ଖୁସି କଣ ମମି?
କିସ କହିବି, ନାତି ହଉ ନାତୁଣୀ ଯେହେତୁ ଜଣେ ଆସିବ ନା।
ଆଚ୍ଛା ମାମି, ଖୁସି, ଏତେ ଖୁସିର ମିଠା କଣ ପାଇଁ କରିବ ତମେ?
और तुम्हारी खुशी में हो रहा है ये सब, नाती आएगा। हाँ, मैं नानी बनूंगी, नाती आएगा इसीलिए तो है।
ଏବେ ଯାଇ ଡକ୍ଟର ପାଖକୁ ଯାଇ ନାହିଁ।
हाँ।
ହଁ।
जाएंगे ना?
ଆମେ ତ ସିଓର ହେଇଗଲୁଣି, ଡାକ୍ତର ତ କହିଲେ ଆଉ ଟିକେ ଅଧିକା।
जाएंगे हम, है ना?
ଓଡ଼ିଆର କୁହ, କିସ ବନିବ ତମେ ଓଡ଼ିଆର?
नानी बनिब।
ଆଇ ବନିବ।
आई।
ହଁ, ବୋଲ।
हाँ, आई बनिब।
କିଆ ବନିବ?
आई।
କଣ ବନିବ?
ମାଦ୍ରାସର ଆଈକୁ ମାକୁ ଆଈ।
आई को नहीं।
ଓଡ଼ିଶାର ଆଈକୁ मतलब ନାନୀ को आई ହଁ, ନାନୀ को आई କହନ୍ତି।
आई बोलते।
हाँ, माँ को माँ ही बोलते हैं, आई को माँ ही बोलते हैं, आई को माँ ही बोलते हैं। ତ ଆମ ମୁତି କିସ ବନିବ? ଭାଇ? ମୁଁ ତ ଭାଇ ବନିବୁ।
ମାମୁ ବନିବ ନା ଭାଇ ବନିବ?
ମାମୁ।
ମାମୁ ବନିବ ସିଏ ନା ଭାଇ ବନିବ? ଏବେ ଫୋନ ଚଲୁଥିଲ, ଚଲୁଥିଲ ନା, ଚଲୁଥିଲ ନା? ଆଁ ପାଣ୍ଡୁ ଶୋଇନା, ମୁଁ ଜାଣିଛି ତମ ଶୋଇବା, ମୁଁ ଜାଣେ ନାକ ଡାକେ। ହଁ, ଏତେ ଛଟକା ଛଟକି ଦେଖାଉନି। ଆ ଥମ୍ବି ନୁହେଁ, ଏତେ ମତେ ବନାଇନି। ମୋଟୁ, ମୋଟୁ, ମୋଟୁ କିସ ବନିବ? ଭାଇ କିସ ବନିବ? ବଚା କିସ ବନିବ? ବାପା କ୍ଲିୟର ହଉ। ବନିମି। ଏବେ ଯାଏ ବିନ୍ଦି ନଗି ନାହିଁ, ନଗି ନେମି, କାହିଁକି ନା ଆଜି ହେଲା କରୁଆ ଚୌଥ, ମତଲବ କାଲିକି ହବ, ତ ତା ପାଇଁ ତିଆରି ଚାଲିଛି ସେଥିପାଇଁ। ତୁ ଆସିଲୁ କେମିତି କେବେ?
କେତେ ଭିତରେ ରହିବ କହ ତ?
ହଁ, ମତେ ଥୋଡ଼ା ସା ନା
ଆସିକି ମିଳା ଟିକେ କଲି ନା।
ଡର ଚାଲିଯିବ ନା।
ଡଣାଟା ଆଣିକି ଠିଆ କଲି।
ଗରମ হয়েছে। ତୁ କିସ ବନିବୁ?
ଗରମ ହଉଛି ଟିକେ।
କିସ ବନିବୁ?
ଡକ୍ଟର।
ତା ଡକ୍ଟର ବନିବୁ ବେ, ଡକ୍ଟର ନୁହେଁ। ତୁ କିସ ବନିବୁ? ମାଉସୀ ନା ନୁହେଁ, ହଁ।
मौसी।
ମାଉସୀ ବନିବି।
मौसी।
କହ ଛୁଆ, କହ ମୁଁ ମାଉସୀ ବନିମି। ଏହା କହ, ମାଉସୀ ବନିମି।
ବୋଲ।
କହ, ଓଡ଼ିଆରେ କହ।
ମାଉସୀ।
ମାଉସୀ ବନିମି।
ଓଡ଼ିଆ ଆରେ ଲିପସିଂ କରେ ଓଡ଼ିଆର ମମି। ହଁ, ତ ସେଇ ଖୁସିରେ ମିଠା ବାଣ୍ଟା ହବ। ମିଠା ରହିଥାଉ, ମୁଁ ମିଠା ବାଣ୍ଟୁଛି। ତ ଏଇଟା ବାଡ଼ି ଧରିକି ଏବେ ମୁଁ ମମିକୁ ଶିଖୁଛି କି ଏମିତିକା ଏମିତିକା ହୁଏ। ତ ମମି ମିଠା କରୁଛନ୍ତି।
क्या ठंडा हो जाएगा इसमें।
ଡାଲ ଦିଅ। ସନା ଖାଇବୁ? ମିଠା ଖାଇବୁ? ଖାଇକେ
बन तो जाने दो। बोला हाँ, क्यों नहीं खाऊंगा, खाऊंगा।
खुशी के माने नहीं खाएगा मैं खुशी है कि
खुशी की मिठाई है।
वो बोला हाँ खाऊंगा, खामी खामी।
ଖାମି ଖାମି। ତ ଆମର ତିଳୁ ମିଠାଇ ହେଉଛି। ଏଟା କିସ ଗଛ? ଏଟା ଗୋଟେ କି ଚକୋଲେଟ ଆଇଛି, ସନା ଦେଲେ ଚକୋଲେଟ। इसका यही गुण अच्छा लगता है सबको।
फेवरेट बेटा ये मीठा।
କରୁଆ ଚୌଥ ତ ଆଣ୍ଟି ମତେ ଡାକିକି କହିଲେ କରୁଆ क्या लेना है आंटी? करवा लेना है।
करवा लेना है।
करवा लेना है, आईब्रो करना है। आईब्रो आंटी ने नहीं किया?
अभी नहीं।
କେଇଠିକି ଯିବ?
अब जाने वाले हैं, अभी करवा के।
हाँ, कोई बात नहीं। आंटी आ गई करवा लेने।
फोटो खींच रही है?
हाँ।
खींच लो भाई, खींच लो।
ये अच्छा है।
2 बजे बोली थी, 2 बजे 4 मिनट हो गए।
हाँ आंटी।
हाँ, यही।
कितने रुपए आंटी?
40। 40 रुपया। हाँ, 40 रुपया।
ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଉଠିନି ଆଜି, କମ୍ ସେ କମ୍ ମୋତେ ଲାଗୁଛି 5ଟା ବାଜିଯାଇଛି ହେଲା, ମାନେ ସନ୍ଧ୍ୟା 5ଟା। ମାନେ ମୋତେ ଗୋଟେ ଏମିତି ସ୍ତ୍ରୀ ମିଳିଛି ଯାହାଙ୍କୁ ମୁଁ କହିଥିଲି ପ୍ରିୟା ମୋତେ 12ଟା ବେଳେ ଡାକିଦେବ, ବଟ୍ ସେମାନେ ଡାକିନାହାନ୍ତି। ଆକ୍ଚୁଆଲି ମୁଁ ଶୋଇଲି ହିଁ 12ଟା ବେଳେ, କାହିଁକିନା ଆଜି ଟିକେ ଏକ୍ସାଇଟମେଣ୍ଟ ବହୁତ ଥିଲା କି ପ୍ରିୟାଙ୍କ ପାଇଁ ଗୋଟେ ଗିଫ୍ଟ ନେବାର ଥିଲା। ତ ଆମେ ସମସ୍ତେ ଯିବାର ଥିଲା, ମମି, ମୁଁ, ପ୍ରିୟା, ବଟ୍ ହେଲା ଏମିତି କି ମୁଁ ସେଇ ଖୁସିରେ ମର୍ଣ୍ଣିଂରେ ଆଉ ଶୋଇପାରିଲିନି। ମାନେ ଗୋଟେ ମନରେ ଏତେ ଖୁସି ଥିଲା ନା ଯେ କାଲିକି ମାନେ କରିବା ଚୌଥ, ତ ସେଇ ଖୁସିରେ ମୁଁ ଆଉ ମାନେ ତାଙ୍କ ପାଇଁ ଗୋଟେ କିଛି ନେମି ଭାବି ଭାବି ମୋତେ ଏତେ ଖୁସି ଲାଗୁଥାଏ ଯେ ମୁଁ ଆଜି ମର୍ଣ୍ଣିଂରେ ଶୋଇପାରିଲିନି। ଆଉ ମୁଁ ଏବେ ଉଠିଲି, ଏବେ ଉଠିକି ମୋତେ ବହୁତ ରାଗ ମାଡ଼ିଲା, କାହିଁକିନା ପ୍ରିୟା ମୋତେ ଯାଇକି ସିମ୍ପଲି ମାନେ ଡାକିଥିବେ, କିନ୍ତୁ ଯଦି ମାନେ ମୁଁ ଉଠି ନାହିଁ, କାହିଁକିନା ମୋ ନାଇଟ୍ ସିଫ୍ଟ ଚାଲିଛି ଏବେ। ତ ସେଇଥିପାଇଁ କ'ଣ ହେଲା ନା ସିଏ ମୋତେ ଆଉ ଡାକି ନାହାନ୍ତି ଯେ ଶୋଇଛନ୍ତି ଯଦି ଶୋଇଛନ୍ତି, କାହିଁକି ତାଙ୍କୁ ଡିଷ୍ଟର୍ବ କରିବି। ତ ସେମ୍ ଥିଙ୍ଗ ମମି ବି ସେଇ କଥା କହିଛନ୍ତି କି ହଁ ରାଜ ଶୋଇଛନ୍ତି ଯଦି ଶୋଇବାକୁ ହୁଏ। କିନ୍ତୁ ପ୍ଲାନିଂ ଥିଲା ଆମେ ଯାଇଥାନ୍ତୁ କରିବ ଗୋଟେ ଦୁଇଟାରେ ମୁଁ ବାହାରିଥାନ୍ତି ଭାବୁଥିଲି, କାହିଁକିନା ଯଦି ମୁଁ ସକାଳେ ଆସିକି ବି ଶୋଇଯାଇଥାନ୍ତି ନା ତ ନିଦ କମ୍ପ୍ଲିଟ୍ ହେଇଯାଇଥାନ୍ତା। କିନ୍ତୁ ଆଜି ମୋର ଏବେ ବି ନିଦ ମାନେ କେଜାଣି ମୁଁ ଶୋଇଲିନି କ'ଣ ପାଇଁ, ଏତେ ଖୁସି ଥିଲି। ମୁଁ ଭାବିଲି ଠିକ୍ ଅଛି ୟାର 2 ଘଣ୍ଟା ଶୋଇଯାଇ ତାପରେ 2 ଘଣ୍ଟା ଉଠିକି ତାପରେ ପଳେଇବା। ହଉ ଛାଡ଼, ବହୁତ କଥା ହେଇଗଲା। ତ କଥା ହେଉଛି କାଲିକି କରିବା ଚୌଥ, ଆଉ ଯିଏ ମୋ ପାଇଁ ସବୁ କିଛି କରେ ଆଉ ଯିଏ ମୋ ପାଇଁ ମୋ ଜୀବନରେ ଏତେ ଖୁସି ଆଣିଦେଇଛି, ମୁଁ ତା ପାଇଁ କେବେ ବି କିଛି କରୁନାହିଁ। ସତ କହିବାକୁ ଗଲେ ତା ପାଇଁ କେବେ କିଛି ଗିଫ୍ଟ ଦେଇନି, ମୁଁ କିଛି ଜାଣେ ହିଁ ନାହିଁ ଯେ କେମିତି ଗିଫ୍ଟ ଦିଅନ୍ତି ପ୍ରପରଲି। ତ ଫାର୍ଷ୍ଟ ଟାଇମ୍ ମୋ ମନକୁ ଆସିଲା କାଲି ମୁଁ ଡ୍ରାଇଭ୍ କରିବା ଟାଇମ୍ରେ ମୁଁ ସବୁବେଳେ ଭାବେ କି ହଁ ମାନେ ପ୍ରିୟାଙ୍କଠୁ ଟିକେ ଦୂରକୁ ଗଲେ ପ୍ରିୟାଙ୍କ ବିଷୟରେ ଟିକେ ବେଶୀ ଭାବେ। ତ ମୁଁ ଯିବା ବେଳେ ଭାବିଲି କି ଚલો ୟାର ତାଙ୍କ ପାଇଁ ଗୋଟେ କିଛି କରିବାର ଅଛି। ତ ଆଜି ଯିବାର ଥିଲା ପ୍ଲାନିଂ ଅଛି, କିନ୍ତୁ ଆଜି ବହୁତ ଲେଟ୍ ହେଇଯାଇଛି। ଆଉ ମୁଁ ଏବେ ଉଠିକି ମୋ ପାଇଁ ଖାଇବା ସବୁ ରେଡ଼ି କରିକି ସେ ପାଗଳି ଯାଇଛି କ'ଣ ପାଇଁ କୁହନା, ଆଇବ୍ରୋ ଫାଇବ୍ରୋ ହେବା ପାଇଁ, ଯେମିତି ଗୋଟେ ଝିଅମାନେ ହୁଅନ୍ତି ମାନେ କାଲିକା ପାଇଁ ପ୍ରିପାରେସନ୍। ତ ସେଇଥିପାଇଁ ତ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଯିବା, ଯେମିତି ହଉ ଯିବା, ଯେମିତି ହଉ ଆଣିବା। ଆଜି ଗୋଟେ ଦୁଃଖ ଲାଗୁଛି, ମମିର ଯାଇତେ ବହୁତ ଇଚ୍ଛା ଥିଲା ମର୍ଣ୍ଣିଂରେ। ମୁଁ ଭାବିଥିଲି କି ଶୋଇବିନି ବୋଲି, ୟାର କେମିତି ନିଦ ଧରିଗଲା। ମାନେ ମୁଁ ଭାବୁଛି ହଁ ଗୋଟେ ଘଣ୍ଟା ଗୋଟେ ଘଣ୍ଟା ଏମିତି ଭାବି ଭାବିକି ପୁରା ଶୋଇଯାଇଛି। ଆଉ ଟାଇମ୍ ବର୍ତ୍ତମାନ ଆପଣଙ୍କୁ ଦେଖୁଛି 4:30। ମାନେ
କାର୍ଡକୁ ଯାଉଛେ ପର ଜାଗାକୁ ଯାଉଛେ, କାର୍ଡ ଯାଉଛେ ରାଜ।
ଯାଉ ଯାଉ
ପିଜ୍ଜା ଖାଇତେ। ଚଲୋ ହଜବେଣ୍ଡ ହବ ତ ରାଜ ଭଳିଆ ପିଜ୍ଜା ଖାଇତେ ସେତେ ଦୂରକୁ ଯାଇଛ। ଚାଲ ଏବେ ଆମେ ଯାଉଛୁ, ପତା ନାହିଁ କାର୍ଡ ଯାଉଛୁ ତ ମୁଁ ଜାଣିନି, ପର ତାର ଟିକଟ ନେଉଛନ୍ତି। ସେ ମତେ କହିଲେ କି ମେହେନ୍ଦି କରିଦେବା, କରିଦେମି। ମୁଁ କହିଲି ଠିକ ଅଛି, ଚାଲ ମେହେନ୍ଦି କରିଦିଅ, କାହିଁକି ନା କାଲିକି କରୁଆ ଚୌଥ ସେଇଥିପାଇଁ। ତ ଦେଖିବା କ'ଣ କରୁଛନ୍ତି ଆଜି।
ହଁ ତୁମେ ସୁନ୍ଦରୀ ସୁନ୍ଦରୀ,
ଆଉ କିସ ଆଉ କିସ ତମେ କହୁନ, ସ୍ୱାମୀ ଆଗରେ ସୁନ୍ଦରୀ ହେବା ହିଁ କଥା।
ତୁମେ ଗଳାରେ ଲଗେଇଲନି କାହିଁକି?
କିସ ସିନ୍ଦୁର ଲଗି ନାହିଁ?
ହଁ
ହଉ
और ପ୍ରିୟା କେମିତି ଅଛ?
ଭଲ ଅଛି।
ତ ଆମେ ମାନେ ଯାଉଛୁ ଏବେ ବହୁତ ବଡ଼ କାମ ଅଛି।
କଣ କାମ?
କାମ ମାନେ ଗୋଲ୍ଡ ଲୋନ୍ ନେବାର ଅଛି, ତ ସେଇଥିପାଇଁ ଆମେ ମାନେ ଯାଉଛୁ ଯୋଉଠୁ ଆମେ ଗୋଲ୍ଡ ଆଣିଥିଲୁ ଫାର୍ଷ୍ଟ, ତ ସେଇଠିକି ଆମେ ମାନେ ଯିବୁ। ତ ବାସ୍ ଚାଲ ଗୋଲ୍ଡ ଲୋନ୍ ଆଣିତେ ଯିବା। ଆଉ
ଲୋନ୍ ଆଣିବା ପାଇଁ ଯାଅ।
ତ ଏବେ ଆମେ ଯିବା ତନୁଷ, ସେଠି ଯାଇକି ଦେଖିବା ପ୍ରିୟାଙ୍କ ପାଇଁ ଗୋଟେ ଜିନିଷ ଚୁଜ୍ କରିବା। ଚଲ ଆରେ ଦେଖ ଗୋଟେ ଦେଖିବା କେତେ ଟଙ୍କା କିଛି ପଡୁଛି।
କିସ ସେତେବେଳେ ମତେ ଭଣ୍ଡି ହଉଛନ୍ତି, ପଚାରୁଛି କିସ ନବ କିସ ନବ କହି ହଉନି।
ତ ମୁଁ ଭାବୁଛି ଯେ ଏବେ ଯାଇକି ଟିକେ ତନୁଷ ଯାଇକି ଦେଖିବା ଯେ କେମିତି କ'ଣ ପ୍ରିୟାଙ୍କ ପାଇଁ କାଲିକି, କାହିଁକି ନା କରବା ଚୌଥ ଆକ୍ଚୁଆଲି ସେଥିପାଇଁ ତମକୁ ମୁଁ ନେଇକି ଆସିଥିଲି କି କାଲି କରବା ଚୌଥ।
କିସ ତମେ ମତେ ଗୋଟେ ମେହେନ୍ଦି କରିଦିଅ ଯାଇକି ତାପରେ।
ହଁ ମେହେନ୍ଦି ବି ଗୋଟେ ଦେମି, ସେଟା ବି କରିଦେମି। ଆଜି କରବା ଚୌଥ ତ ସେଥିପାଇଁ ତମେ ଟିକେ କାଲିକି କରବା ଚୌଥ ନା, ତ ସେଥିପାଇଁ ଟିକେ ୟାଙ୍କ ପାଇଁ ଗୋଟେ କିଛି ଦେଖିବା, ଦେଖିବା ଯଦି ପସନ୍ଦ ହେଲା ତ ଆଣିବା, ନହେଲେ ଦେଖିବା କେତେ ଟଙ୍କା ଅଛି କିସ ଅଛି ତାପରେ। ହଉ ଚାଲ ଯାଇ ଦେଖିକି ସବୁ କିଛି। ତ ଆକ୍ଚୁଆଲି ପୁରା ରାତି ହେଇଯାଇଛି ଆଉ ତାନିଶ ଟିକେ ଆଗରେ ଅଛି। ହଁ ଏଜ୍ ୟୁଜୁଆଲ ଆମେ ମାନେ ତାନିଶକୁ ଯିବା। ଆକ୍ଚୁଆଲି ଏଇଠି ଆଜି ଚୋରି କରିବା ଆମର। ହଁ ଫାର୍ଷ୍ଟ ଆମେ ତନିଷ୍କ ଯିବା, ଟାଟା ପ୍ରଡକ୍ଟ, ତାପରେ ଦେଖିବା କେମିତି କ'ଣ ଚାଲିଛି ଆଉ କେମିତି କ'ଣ ଭଲ ଲାଗୁଛି କି, ତାପରେ ଯିବା ଆମ ଫେଭରାଇଟକୁ।
ଆମେ ପହଞ୍ଚିଛୁ ତନିଷ୍କର। ତ ପହଲେ ହେଲା ପାଣି ମିଳିଛି, ସିଏ ଘଟ ଘଟ କରିକି ପିଉ ନେଉଛନ୍ତି। ମତେ ବି ଦିଅ ନା ଟିକେ ପ୍ଲିଜ।
मैं बोतल से पानी पिया तो केस बनेगा।
ଦେଖାओ ऐसे करके।
ये ना जेल
ये ट्राई करो, वो मत देखो, पहनो।
देख लीजिए।
या उधर देखो।
हमारे को तो टिप्स नहीं दिया ना दिया।
अभी आप एक बार देख, इनको रिंग साइज देख लीजिए। नहीं ये वाला रिंग, ये वाला में ना
हाँ ये वाला, ये तो बहुत छोटा हो रहा है जी।
रिंग साइज पहले देखना,
यही सब ले लूँ क्या बड़ा वाला?
ले लो।
बोलो कितने में है? पहले आई थी तो चेन के लिए ऊपर ली थी शायद।
चेन हाँ, सेकंड फ्लोर पर
हाँ नीचे।
आपको पता है?
नहीं
मैम बता रहे हैं।
अच्छा अच्छा, हाँ
मैम ने सोचा कि मैं
हमने लिया था एक चैन, पर चैन तो ले लिए, पर इसके लिए हम थोड़ा डर लग रहा है।
ये भी मैंने देखा था,
चेन अकेले लेकर आ गए थे?
ये कहाँ से निकाला मैंने?
उस टाइम आप मतलब सर, मेरे मम्मी भी एक दिया था उनको, ठीक है, पर वो क्या हुआ पता है, वो टूट गया।
अच्छा लग रहा है
ये जो साइड है ना, ये टूट जाता है।
थोड़ा सा, ये जो साइड है ना वो टूट गया था।
कहाँ का था? उड़ीसा के रहने वाले हो?
आप उड़ीसा से?
नहीं नहीं, मैं
हो जाएगा ना ये, वो भी सोचेंगे कि आर्टिफिशियल है।
पीले को अच्छा मानते हैं।
पर अच्छा लग रहा है, सबसे अच्छा लग रहा है।
अच्छा पर इसको आर्टिफिशियल सोचेंगे बच्चा। ये पिंक वाला है क्या? पिंक गोल्ड है, Rose gold.
रोज गोल्ड।
इसका एक उंगली में काट, धीरे धीरे काट के पहनो।
मुझे पहनना भी नहीं आएगा बाद में।
ये अनकंफर्टेबल है ऐसे ना, कभी जैसे पार्टी वगैरह हुई तो तब पहन लिया, वैसे नहीं पहन के रख सकते जैसे आप ये सब पहन रहे हो।
मैम का नहीं, इसको पहन सकते हो, बट ये लॉन्ग में मैम इसको भी तो डेली यूज में प्रॉब्लम होगा।
मैं मोन आँखों दिखाऊं,
ये ओकेजनली वेयर होते हैं सर, ये डेली यूज नहीं है।
हाँ वही बात वही है।
ये डेली यूज तो कर नहीं सकता।
अब आप रहे सपना है।
सपना, एक सपना मेरा ये वाला,
ठीक है,
ये पड़ जाएगा ना मैम 1 लाख तक।
दिखाओ, बता देती हूँ।
हाँ ये एक सपना है मेरा।
बड़ा होंगे तभी लेंगे।
एक फोटो ले लेते
1000 बनाकर 55 500 35 500।
क्या? ତ ଏଠି ଆମକୁ ଟିକେ ପସନ୍ଦ ହଉନି ସେତେ, ତ ଆମେ ଅଲଗା ଜାଗାକୁ ଯିବା।
ଆମ फेवरेट, ଆମ फेवरेट। चलो
ପସନ୍ଦ ହଉନି କାହିଁକି ତାର ବି ଗୋଟେ ରିଜିନ୍ ଅଛି, ତମମାନଙ୍କୁ କାଲି ଜଣା ପଡିବ। ମୁଁ ତମମାନଙ୍କୁ କହିବି special. Now going to Blue Stone. तो रेट नहीं मिलेगा सर प्योर गोल्ड, ये ब्लू स्टोन का है। ଏ ଜାଗାଟାର କେଇଠି ଯେ ମୁଁ ଗୋଲ୍ଡ ନେବି ବୁଝିପାରୁନି। ଚାରିଆଡେ ତ ଗୋଲ୍ଡ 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 ଚାରିଆଡ। ଆ ସେଠି ପୁଣି ତନୁଷ ଅଛି, ମାନେ ସବୁ ଗୋଲ୍ଡ ଏଇ ଜାଗାଟାରେ ତମକୁ ମିଳିଯିବ, ଦେଖ ସବୁ jewellery. Finally we reach our shop.
Favourite दुकान।
दीजिए
ये 6 ग्राम का है।
6 ग्राम का है, 6 ग्राम को 450 रुपया।
हाँ हाँ ये मजाक है, हमेशा मजाक। ये आपका वो हो गया है ना, उठा हुआ है या मतलब डिजाइन ही ऐसा है?
नहीं नहीं मैम, डिजाइन ही ऐसा है।
ये अब मम्मी को अच्छा लगेगा।
1000 रुपया के अंडर ही देना सर, जो भी देना है प्लीज।
मम्मी को पूछो, फोन करो।
तुम्हारा मम्मी को पसंद आ ही जाएगा यार, अब क्या कर सकते हैं यार, वो तो चाहते हैं। ये भी पहन ले साथ में, एक ही बार में मैं फोटो ले लेता हूँ।
सर आप बैठ जाओ ना,
Not allow to बैठना।
मुझे भी अच्छा नहीं लगता।
पर क्या करे यार, तुम भी तो वही करते हो ना।
राज कौन सा लोग है ये कॉमेडी मत करो मेरे सामने।
तो भाई तुम ही चूज कर लेना, पैसा देने का मैं हूँ, मैं दे दूंगा।
मुझे ये अच्छा लगा।
पर हाँ भाई डिस्काउंट फुल होना चाहिए।
आप लिंक में हो क्या? वो सर नहीं है,
वो भी
आप हो।
आस्ते आस्ते ये चाय पीने चाय ନୁହେଁ କଫି।
आप 10 ATM card लिया ना अलग अलग नाम से, मुझे कोई प्रॉब्लम नहीं है।
ଆଉ ମୁଁ ହେନି ସାୟଦ ଗୋଟେ ରିଙ୍ଗ ପସନ୍ଦ ଆଇଛି ୟା ମତେ ନୁହେଁ।
आप दे दीजिए नाम, मोबाइल नंबर, एड्रेस, तीन ऐसे अलग अलग देना है आप।
ଦେଖିବା ଆଜି ରିଙ୍ଗ ନେଇ ପାରୁଛେ ନା ନାହିଁ। ରିଙ୍ଗ ନବ ନା ହାର ନବା?
पहले फर्स्ट दो वो लीजिएगा, इनका मुझे
ରାଣୀ ହାର ବହୁତ ଅଛି। ଆଜି ଗୋଟେ ମୁଁ ରାଣୀ ହାର ଟ୍ରାଏ କରିମି ଆଉ ଭାବୁଛି ସେଇ ରାଣୀ ହାରଟା ନେବି। ତ କେ ରାଣୀ ହାରଟା ନଉଛି ଦେଖିବା।
तीनों भी डिफरेंस है, क्योंकि एड्रेस आप बिल्कुल तीनों का सेम
ରାଣୀ ହାର ଆଣିକି ଦେବ ନା, କାହିଁକି ନା ଯେଟା ଯଦି ହେଇପାରେ କି ତମ ହାତକୁ 9 ମହିନା ପରେ
ମୁଁ ବି ଭାବୁଛି ୟାଙ୍କ ପାଇଁ ରାଣୀ ହାର କରିବି।
अभी आप तीन जने खड़े हो, ठीक है, अभी आप तीन जने खड़े हो, तीनों दे सकते हो।
ଆସିବ। ये भी अच्छा लगेगा।
आपके पे ये कर देंगे ना नॉर्मल वाला, इस पे पैन
साइज सर एक नंबर छोटा बड़ा हो जाएगा, आप पसंद कीजिए।
कोई बात नहीं, क्या तुमको ଏଇଟା ଗୁଡ଼ା ଭଲ ଲାଗୁନି?
कि मैं स्टोन बसची, स्टोन वाला बहुत
सर ये स्टोन में क्या दिक्कत आता है?
कोई दिक्कत नहीं आता सर।
नहीं। कभी हम गोल्ड लोन ले तो वो स्टोन निकाल देते हैं ना।
सर
वो तो मैम निकलता ही है।
हाँ, तो इसी वजह से मैं फ्यूचर के लिए सोच के ही नहीं ली।
मैम लोन लेना ही क्यों है आपने?
हाँ,
छोड़ो स्टोन मैम, अच्छा।
ये बात सही बोला, लोन क्यों लेंगे हम इतना अमीर होके कैसे लोन ले सकते हैं?
यही पागल है।
अमीर मैम है, ठीक है।
ये अच्छा लग रहा है ना सर?
ये अच्छा लग रहा सर तो बोलेंगे नहीं।
नहीं मैम अच्छा लग रहा है। एक नंबर बड़ा छोटा हो जाएगा बेबी।
देखो सबको, देखो मम्मी, मम्मी এটা ଭଲ ଲାଗୁନି? मम्मी को पचारिବ।
ମମ୍ମି ଭଲ ଲାଗୁଛି, ସମସ୍ତଙ୍କୁ ଭଲ ଲାଗୁଛି ନା ନାଇଁ କହିବ ୟାର। ପାଗଳା ହେଇଗଲେନି ନାଇଁ ଖୋଜି ଖୋଜି। ମତଲବ ଏଟା ହେଲା ସାୟଦ ବେବି ଖୁସି, ବେବି ହବା ଖୁସିର ସିଏ ହେଲା ଗିଫ୍ଟ କରୁଛନ୍ତି ମତେ ଲାଗୁଛି।
सर मैंने एक चूज किया था ना, आपको दिखाया था, वो कहाँ गया?
पता नहीं ସିଏ ଆସିବ ନା ନାହିଁ।
वो जो पहले वाला, हाँ
ये वाला नहीं, पहले वाला
पैन कार्ड मेरे को दे देना ठीक है, एड्रेस बता दीजिए।
उस सडल में
C36 C लगी हुई है ना, ये जेंट्स रिंग है।
दिखाओ देखी। अच्छा
अब मतलब लाइट हो गया पूरा दिन, जब ज़्यादा कस्टमर तो कहीं भी लग जाए हम लगा के निकल लेते हैं।
अच्छा, हाँ हाँ हाँ
हाँ
फिर रात को देखते हैं, फिर सेट करके जाते हैं, पूरा सेट करके जाना
पूरा सेट करके जाना पड़ता है, मतलब कुछ भी थोड़ा ऊपर नीचे नहीं होना चाहिए।
नहीं, इसीलिए।
हाँ टेंशन नहीं मत लो, मैं भी चाहता हूँ कि ये कुछ ऐसा करे कि जैसे कि इसको ले जाए पुलिस, बहुत खर्चा कर चुका है वैसे।
हाँ, फिर मैं दूसरा शादी करूँ।
हाँ
ଫାଇନାଲି ଏ ହାରଟା ମୁଁ ନେଇ ନେନି। କେମିତିକା ଲାଗୁଛି ସାଙ୍ଗମାନେ କମେଣ୍ଟ କରିକି ଜରୁର କହିବେ।
और उस
आज मैंने फिर ट्राई कर लिया।
सर को दिखाओ कि पकड़ में नहीं आ रहे हैं, कहीं डिस्काउंट मांगते हैं आप लोग।
हाँ है ना सर, आज मैं आपको बुला बुला के बुला बुला के थक रही हूँ कि डिस्काउंट ना ले लूँ।
डिस्काउंट जितने भी किए थे 3000 का वो लगा दिया, क्या है वो सिक्योरिटी का, जो कि जरूरत ही नहीं है। मैं उसको इतना छुपा के रखता हूँ कि कोई चोरी भी नहीं होगा।
मैंने अप्रोक्स 47 निकाला,
तो कागज में थोड़ा तो सर इसका और इसका और इसको तो 24, 22 है ना एवरीथिंग।
वो मैं सारा एस्टिमेट निकाला। 22 है सर, एवरीथिंग 22।
ଛୋଟିଆ ବଡ଼ କରିତେ ଦଉନାହିଁ, पता नहीं କିସ ନେବେ ये टेंशन।
ଯେଗୁଡ଼ା ମାନେ ଯେଟା ପସନ୍ଦ ଆସୁଛି ସେଟା ପ୍ରିୟାଙ୍କୁ ହଉନି।
तो मेरे साइज का नहीं होगा क्या ऐसा?
साइज मैम है, मैम आपका ही है साइज, पर आप बोल रहे हो टाइट है
तुम्हें राज पसंद कौन सा ଆସିଛି?
ମତେ ଏଇଟା ଆସୁଛି
ହଁ, ତ पर ଏଇଟା ପରଫେକ୍ଟ ଆସୁଛି ମତେ, ବାସ୍ ସେଗୁଡାକ ଛାଡ଼ ଯଦି ସେଟା ପସନ୍ଦ ଆସୁନାହିଁ।
सर, इसका और इसका पूरा डिटेल्स लेके प्लीज बहुत।
इन दोनों का।
हाँ
ये साइड पे करता हूँ ना,
सारे इसी में है सर।
सारी इसी में एक एक समझाता आपको समझ नहीं आना, सारी एक में ले आया इसमें। C33 390 ये आ गया ना सर, ये आ गई रिंग, इसका वेट आ गया आपका, नहीं ये वाला 390, ठीक है। ग्रोस वेट नेट वेट, ठीक है सर। इसमें स्टोन कुछ भी नहीं है तो स्टोन वैल्यू 0 है। इस पर लग रही है आपकी 22 मेकिंग, ठीक है, जो कि मेकिंग की आ रही है अमाउंट 8660, ये मेकिंग अमाउंट है, ठीक है। इसका टोटल अमाउंट आ रहा है
49,000
161, ठीक है सर। ये दूसरी रिंग आ गई जिसका वेट है 6 पॉइंट, ये वाला 6.33, ठीक है, सेम है, इसमें मेकिंग लग।
ନା ତ ଆଜି ଆମେ କିଛି ପରଚେସ୍ କଲୁନୁ, କାହିଁକି ନା ମମି ଫୋନ୍ କଲେ କି ମୁଁ ନିଜେ ଯିବି, ତମେ ମାନେ ଠିକ୍ ସେ ବାଛି ପାରୁନ, କାହିଁକି ନା ଆମେ ଫଟୋ ସବୁ ମମିକୁ ସେୟାର କଲୁ, ତ ମମି ପସନ୍ଦ ମମିକୁ ହଉନି।
ଆଉ ଯେଟା ପସନ୍ଦ ଆମକୁ ହଉଛି,
ମତେ ବିଲକୁଲ ବି ଦରକାର ନାହିଁ, ମନ ନେମିନି।
ତ ଆମର ଯେଟା ପସନ୍ଦ ହଉଛି ତାଙ୍କୁ ସେଟା କଣ କହନା, ମାନେ ତାଙ୍କୁ ସେଟା ପସନ୍ଦ ବଡ଼ ହଉଛି। ତ ଆମେ କାଲିକି ଆସିକି ମମି ମୁଁ କି ପରଚେସ୍ କରିବୁ।
ମୋର ସବୁ ଅଙ୍ଗୁଳି ଛିଣ୍ଡିଆ ଛୁଟି।
ଆଉ ତୁମ ପାଇଁ ତ ଲେଡିଜ ଓନ୍ଲି ସିଟ୍ ଅଛି, ଆମ ପାଇଁ ତ କିଛି ନାହିଁ। ୟଙ୍ଗ ଟୋକା କେଠି ବସିବ, ତା ପାଇଁ ସିଟ୍ ନାହିଁ, ତାକୁ ଧର। ହଁ।
ମୋର ହେଲା କରୁଆ ଚୌଥ କା କରୁଆ ଚୌଥର ଶାଢ଼ୀ, ବ୍ଲାଉଜ, ଇଏ କିଛି ଜୁଏଲାରୀ ଖରିଦ କରି ନେଇଥିଲି। ବାସ୍ କାଲିକି ପିନ୍ଧିବି। ମୋ ଇଏ ମେହେନ୍ଦି କାଇଁ?
अभी तू क्या कर रहे?
ଆହା, ତ ଏବେ କଟିବା ମେହେନ୍ଦି ମେହେନ୍ଦି ମେହେନ୍ଦି।
ଏବେ ମୁଁ ଘରକୁ ଆସିଗନି। ରାଜ ସେଇ ବାଟେ ଡ୍ୟୁଟି ଗଲେ, କାହିଁକି ନା କାଲିକି ସେ ଛୁଟି ନେବେ, କରୁଆ ଚୌଥ ଅଛି। ଆଉ ହେଲା ମୋ ଭାଇ ବି ଏବେ ଯାଏ ଆସିନାହିଁ, ସେଥିପାଇଁ ମୋତି ମୋ ପାଖରୁ ଆଜି ଶୋଇବ। ମୋତେ ଏବେ ଶୋଇବ ଟିକେ ଟାଇମ୍, ମୋ ଭାଇ ଆସିଯିବ, ଦେନେ ନେଇନେବ। ଏବେ ମୁଁ ଏଠି ମେହେନ୍ଦି କରିମି। ମେହେନ୍ଦି ଏତେ ଭଲ ତ କରିବା ଶିଖିନି, ଫିର୍ ବି ଟ୍ରାଏ କରିବି ଭଲ କରିବା ପାଇଁ। ତ ଚାଲ, ଯେତିକ ଆସିଲା ଯେମିତିକା ଆସିଲା ମୁଁ ହେନି ବନି ନେଇଛି। ତ କେମିତିକା ଲାଗୁଛି ମୋ ମେହେନ୍ଦି କମେଣ୍ଟ କରିକି ଜରୁର କହିବେ। ତ ବାସ୍, କାଲି କିଏ କିଏ କରୁଆ ଚୌଥ ରଖିଛ ମୋତେ କମେଣ୍ଟ କରିକି ଜରୁର କହିବ। କରୁଆ ଚୌଥ ହେଲା ମୋତେ ହେଲା ପୁରା ରଖିତେ ମନା, ମୁଁ ୱିଦାଉଟ୍ ପାଣି, ମୋତେ ପାଣି ବି ପିଆ ହେବନି, ତ ସେଇଭଳିଆ ମୁଁ କରୁଆ ଚୌଥ ରଖେ। ବଟ୍ ମୋତେ ରଖିବା ପାଇଁ ଦେଉନାହାନ୍ତି, କାହିଁକି ନା ମୋ ହେଲ୍ଥ ଇସ୍ୟୁ କାରଣ ଆଉ କିଛି ଏମିତିକା ଅଛି, ସେଇଥିପାଇଁ ମୋତେ ହେଲା ବ୍ରତ ପୁରା ରଖିବା ପାଇଁ ଦେଉନାହାନ୍ତି। ଦେଖିବା କାଲି କ'ଣ ହେଉଛି। ପର ମୁଁ ତ ରଖିବି କହିଛି, ପର ମା ରାଗୁଛନ୍ତି ବହୁତ ଆଉ ରାଜ ବି ରାଗୁଛନ୍ତି। ବଟ୍ ଦେଖିବା କାଲି, ମୁଁ ତ ରହିବି ଯେତେ ମଜା ରହିବ, ମୋତେ ଯେତେ ମଜା ରୁହେ, ପର ମମି ମନା କରୁଛନ୍ତି କି ଏତେ ଘଣ୍ଟା ରୁହନ୍ତିନି। ତ ବାସ୍, कोई बात नहीं, କାଲି ଦେଖିବା କ'ଣ ହେଉଛି। ଆଜି ପାଇଁ good night, bye, sweet dreams, bye bye.